ନମସ୍କାର। ପରିବର୍ତ୍ତନ ଦୁନିଆରେ କିଏ ବା ପରିବର୍ତ୍ତନ ହୁଏନି କହିଲେ? ଏଇ ପରିବର୍ତ୍ତନ ଭିତରେ କିନ୍ତୁ ବଞ୍ଚି ରହିଥାଏ ନିଜର ମୌଳିକ ଚିନ୍ତାଧାରା, ମୌଳିକ ସଂସ୍କୃତି, ମୌଳିକ ପରମ୍ପରା। ଏହା ପିଢ଼ି ପରେ ପିଢ଼ି ଚାଲିଥାଏ। ଏହା ହିଁ ଆମର ପରିଚୟ। ସେଇ କଥା, ଗାଥା, ଇତିହାସକୁ ବଞ୍ଚେଇବା ସହିତ ଓଡ଼ିଶା ମାଟିର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ଅନେକ ପର୍ବପର୍ବାଣୀ ପାଳନ ହେଇ ଚାଲିଛି। ସବୁରି ମୂଳରେ ରହିଛି ବିଶ୍ୱାସ, ସବୁରି ମୂଳରେ ରହିଛି ସେଇ ମାଟିର କଥା। କିଏ କେବଳ ନୈବେଦ୍ୟରେ ପ୍ରଭୁଙ୍କୁ ନିଜର ମନର କଥାକୁ ଜଣାଏ ତ ପୁଣି କିଏ ନିଆଁରେ ଚାଲି ଚାଲି ନିଜର ମନର କଥାକୁ ଜଣାଇଥାଏ। ଆଜି ସେହିପରି ଏକ କଥା ଜାଣିବା, ଯାହା କେବଳ ବିଶ୍ୱାସ ଯୋଗୁଁ ହିଁ ପାଳିତ ହେଇ ଆସୁଛି।
ଲୋକଙ୍କ ଭାବନା ଓ ବିଶ୍ୱାସକୁ ନେଇ ଯୋଡ଼ି ହୋଇ ରହିଛି ଅନେକ ପରମ୍ପରା। ଆଉ ଏହି ପରମ୍ପରାଗୁଡ଼ିକୁ ପିଢ଼ି ପରେ ପିଢ଼ି ଲୋକେ ପାଳନ କରିଆସୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ପରମ୍ପରା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ରାୟପୁର ଗାଁ ଠାକୁରାଣୀ ଅର୍ଥାତ୍ ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବାକୁ କୁମ୍ଭ ଯାତ୍ରା କରାଯାଇଥାଏ। ପୂର୍ଣ୍ଣିମା ପୂର୍ବରୁ ମାର୍ଗଶିର ଶୁକ୍ରବାର ଦିନ ଦିନ ଧାର୍ଯ୍ୟ କରି ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ପରିବେଶ।
ଲୋକମାନଙ୍କର ଆତ୍ମବିଶ୍ୱାସ ରହିଛି ଯେ ଏହି ଯାତ୍ରାରେ ସେମାନେ ଯଦି ମାନସିକ କରନ୍ତି, କୌଣସି ରୋଗରେ ପଡ଼ିଥାନ୍ତୁ ହଉ କିମ୍ବା ସେମାନଙ୍କର କିଛି ଦୁଃଖ ଦୁର୍ଦ୍ଦଶା ପଡ଼ିଥାଏ, ସେଇମାନେ ମାନସିକ କରନ୍ତି ଆଉ ତାଙ୍କ ମାନସିକ ନିଶ୍ଚିତ ପୂରଣ ହୁଏ। ଏଥିଲାଗି ସେମାନେ ବି ମାନସିକ କରି ବଡ଼ ବଡ଼ କୁମ୍ଭ ବି ପ୍ରଦାନ କରିଥାନ୍ତି ଆଉ ଜ୍ୱଳନ୍ତ ନିଆଁରେ ବି ଚାଲିଥାନ୍ତି।
ଗାଁକୁ ରୋଗ ବୈରାଗରୁ ମୁକ୍ତି, ପରିବାରର ମଙ୍ଗଳ, ଗାଁର ମଙ୍ଗଳ ଓ ଦେଶର ମଙ୍ଗଳ କାମନା କରି ଲୋକେ ଭକ୍ତି ଓ ଭାବନାର ସହ ପୂଜାର୍ଚ୍ଚନା କରି ମାନସିକ ପୂରଣ କରିବା ସହ ଗ୍ରାମ ଦେବତୀ ତଥା ଠାକୁରାଣୀଙ୍କୁ ଶାନ୍ତ କରିବା ଲାଗି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାୟପୁର ଗାଁରେ କୁମ୍ଭ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଭଳି ଏକ ଯାତ୍ରା ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଅନନ୍ୟ ଓ ନିଆରା। ପ୍ରତିବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମାର୍ଗଶିର ମାସରେ ଗାଁର ଯାତ୍ରା କମିଟି ଓ ବୁଦ୍ଧିଜୀବୀମାନେ ଏକ ବୈଠକ କରି ଏହି କୁମ୍ଭ ଯାତ୍ରା ପାଇଁ ଦିନ ଧାର୍ଯ୍ୟ କରିଥାନ୍ତି।
ଏ ଯେଉଁ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆମର ବର୍ଷକୁ ଥରେ ଓଷାକୋଠି ଯାତ୍ରା ବୋଲି କହିଲେ ଆମ ଗଞ୍ଜାମରେ ପ୍ରସିଦ୍ଧ ଏବଂ ଆକୁ କୁମ୍ଭ ଯାତ୍ରା ବୋଲି ମଧ୍ୟ କୁହାଯାଏ। କାହିଁକି ନା ଆମର ଠାକୁରାଣୀଙ୍କୁ ପ୍ରଥମରେ ସପ୍ତାହ ପୂର୍ବରୁ ବରଣ କରି ଆଣି ସର୍ବଦେବାଦେବୀଙ୍କର ଚିତ୍ରକୁ ପଟ୍ଟଚିତ୍ର କରି ଏ ସ୍ଥାନରେ ସମସ୍ତଙ୍କୁ ଡକାଇ ରଖାଇ ଏବଂ ଗଜା ପକାଇ ଆମର ଯେଉଁମାନେ ଠାକୁରାଣୀମାନଙ୍କର ସେବକମାନେ ଯାଇକି ଆମର କୋଠିର ଦାସୀମାନେ ରହନ୍ତି, ସପ୍ତଦିନ ଆରାଧନା କରି ରହନ୍ତି ଏବଂ ସପ୍ତଦିନ ଦୈନିକ ସପ୍ତଦିନ ପରେ ଆମର ଯେଉଁ କୁମ୍ଭ ଯାତ୍ରା ବୋଲି ଆକୁ ଓଷାକୋଠି ବୋଲି କୁହାଯାଏ। ଇଏ ହେଉଛି ଓଡ଼ିଶାର ପ୍ରସିଦ୍ଧ କୁମ୍ଭ ଯାତ୍ରା।
ଏହି ଯାତ୍ରା ମାର୍ଗଶିର ମାସ ଶେଷ ଆଡ଼କୁ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଗୁରୁବାର, ଶନିବାର ଓ ମଙ୍ଗଳବାରକୁ ବାଦ ଦେଇ ଅନ୍ୟ ବାରରେ ଅନୁଷ୍ଠିତ କରାଯାଇଥାଏ। ଏକ ସପ୍ତାହ ପୂର୍ବରୁ ଗାଁର ଗ୍ରାମ ଦେବତୀ ବା ଠାକୁରାଣୀଙ୍କୁ ଗାଁକୁ ଆଣି ସ୍ଥାପନ କରାଯାଇଥାଏ। ଆଉ କୁମ୍ଭ ଯାତ୍ରା ଅର୍ଥାତ୍ ଉଦଯାପିତ ଏହି ଯାତ୍ରା ଧୁମଧାମରେ ପାଳିତ ହୋଇଥିଲା।
ମାନସିକଧାରୀ ଅର୍ଥାତ୍ ଯେଉଁମାନଙ୍କର ଠାକୁରାଣୀ ମାନସିକ ପୂରଣ କରିଥାନ୍ତି, ସେମାନେ କୁମ୍ଭ ନିର୍ମାଣ କରିବା ଲାଗି ମନସ୍ଥ କରିଥାନ୍ତି। ଆଉ ଏହି କୁମ୍ଭ ଅତି ସୁନ୍ଦର ଭାବେ ପୁଷ୍ପଗୁଚ୍ଛରେ ସଜାଇବା ସହ ଆଲୋକରେ ସୁସଜ୍ଜିତ କରିଥାନ୍ତି। ଚଳିତ ଥର 6ଟି କୁମ୍ଭ ନିର୍ମାଣ ହୋଇଥିବା ବେଳେ ଏହି କୁମ୍ଭ ତିଆରି କରିବା ଲାଗି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି କୁମ୍ଭଗୁଡ଼ିକୁ ଘରେ ପୂଜା ଅର୍ଚ୍ଚନା କରିବା ପରେ ଏକ ବିରାଟ ପଟୁଆରାରେ ଘଣ୍ଟ, ମୃଦଙ୍ଗ, ଢୋଲରେ ଗାଁ ପରିକ୍ରମା କରିଥାନ୍ତି। ସନ୍ଧ୍ୟାରେ ସମସ୍ତ କୁମ୍ଭ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ନାଚ କରିବା ପରେ ବିଳମ୍ବିତ ରାତିରେ ଝାମୁ ଯାତ୍ରାରେ ସାମିଲ ହୋଇଥିଲେ। ଝାମୁ ଯାତ୍ରାରେ ମାନସିକଧାରୀମାନେ ନିଆଁରେ ଚାଲିବା ପରମ୍ପରା ରହିଛି। ଆଉ ସମସ୍ତ ମାନସିକଧାରୀ କୁମ୍ଭ ଧରି ନିଆଁରେ ଚାଲିବା ପରେ ବିଳମ୍ବିତ ରାତିରେ କୁମ୍ଭଗୁଡ଼ିକୁ ବିରାଟ ପଟୁଆରାରେ ଋଷିକୁଲ୍ୟା ନଦୀରେ ବିସର୍ଜନ କରାଯାଇଥିଲା।
ଏଠି ଝାମୁ ଇଏ ନିଆଁରେ ଚାଲନ୍ତି। ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୋର ମାନସିକ ବି ପୂରଣ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏଭଳି ଏକ ନିଆରା ପର୍ବ କାହିଁ କେଉଁ କାଳରୁ ପାଳିତ ହୋଇଆସୁଥିବା ବେଳେ ଗାଁର ସମସ୍ତ ଲୋକେ ଏକତ୍ରିତ ହୋଇ ଠାକୁରାଣୀଙ୍କ ନିକଟରେ ଧୁମଧାମରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। କାହିଁ ଆବାହନ କାଳରୁ ଗାଁରେ ଏଭଳି କୁମ୍ଭ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆଉ ଏଥିପାଇଁ ନିଜ ନିଜର ବନ୍ଧୁବାନ୍ଧବ ଓ ନିଜ ନିଜ ଝିଅ ଓ ଜ୍ୱାଇଁମାନଙ୍କୁ ମଧ୍ୟ ଏହି ଦିନ ନିମନ୍ତ୍ରଣ କରିଥାନ୍ତି। ଆଉ ବାପା ଘର ଲୋକଙ୍କ ନିମନ୍ତ୍ରଣ ରକ୍ଷା କରି ଝିଅମାନେ ନିଜ ଘରକୁ ଯାଇ ଏହି ପର୍ବରେ ସାମିଲ ହୋଇଥାନ୍ତି। ପ୍ରତ୍ୟେକ ଘରେ ଜମିଥାଏ ପିଠାପଣାର ଆସର। ଆଉ ଏହି ଯାତ୍ରା ଯୋଗୁଁ ଗାଁରେ ସମସ୍ତଙ୍କ ମିଶିବାର ସୁଯୋଗ ମିଳିବା ସହ ପରିବାରରେ ସମସ୍ତେ ଏକାଠି ହୋଇ ଏହାକୁ ପାଳନ କରିଥିଲେ।
ଝିଅ ଜୋଇଁ ସମସ୍ତେ ଆସିଥାନ୍ତି, ପିଠାପଣା ହୁଏ, ବହୁତ ଖୁସିରେ ଯାତ୍ରା ଇଏ ହୁଏ।
ଏ ଗାଁରେ ଇଏ ଗୋଟେ ବହୁତ ବଡ଼ ଯାତ୍ରା। ଏ ଯାତ୍ରାକୁ ସମସ୍ତେ ବହୁତ ଖୁସିର ସହିତ ଉପଭୋଗ କରୁଛନ୍ତି। ବହୁତ ପ୍ରକାର ପିଠାପଣା କରନ୍ତି ଆଉ ମଜା ମଜଲିସ୍ ମଧ୍ୟ କରନ୍ତି।
କେବଳ ଗାଁ ଲୋକ ନୁହନ୍ତି, ବରଂ ଆଖପାଖ ବହୁ ଗାଁରୁ ହଜାର ହଜାର ଲୋକେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଯାତ୍ରା ବେଳେ ମନୋରଞ୍ଜନ ପାଇଁ ମଧ୍ୟ ରାମାୟଣ ଆଦି ନାଟକ ବ୍ୟବସ୍ଥା କରିଥିଲେ ଆୟୋଜକ। ଏହାକୁ ବେଶ ମନଭରି ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ। ଏହି କୁମ୍ଭ ଯାତ୍ରା ସପ୍ତଋଷି ପାଳନ କରିଥିବା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ବିଶେଷ କରି ସନ୍ତାନ ସନ୍ତତି ନହେଲେ ମହିଳାମାନେ ଏହି ବ୍ରତ କରିଥାନ୍ତି। ସେମାନଙ୍କ ମାନସିକ ପୂରଣ ହେବା ମଧ୍ୟ ନଜିର ରହିଛି ଏବଂ ବିଶ୍ୱାସ ରହିଛି।
ଯାହାର ସନ୍ତାନ ନିସନ୍ତାନ ଥିବେ, ସେ ମାଙ୍କର ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତି ହୁଅନ୍ତି ଏବଂ ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଥାନ୍ତି। ଏଇ ହେଉଛି ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ।
ଏହିଭଳି କୁମ୍ଭ ଯାତ୍ରା ରାୟପୁର ଗ୍ରାମ ଛାଡ଼ିଲେ ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ଭକ୍ତି ଓ ଭାବନାର ସହ ଏହାକୁ ଏବେ ବି ପାଳନ କରି ଆସୁଛନ୍ତି ଗାଁ ଲୋକେ। ଏହି ଯାତ୍ରା ଦ୍ୱାରା ଗାଁରେ ଭାଇଚାରା ସୃଷ୍ଟି ହୋଇଥିବା ବେଳେ ସମସ୍ତଙ୍କୁ ଏକାଠି କରିବାରେ ସହାୟକ ହୋଇପାରିଛି।
ବିଶ୍ୱାସର କିଛି ଅନ୍ତ ନଥାଏ। ବିଶ୍ୱାସର ଆରମ୍ଭ ହୋଇଥାଏ ନିଜ ମନରୁ, ନିଜ ନିଷ୍ଠାରୁ। ସେଇ ନିଷ୍ଠା ସାଧନା ହିଁ ଆମକୁ ନିକଟତର କରିଥାଏ ପ୍ରଭୁଙ୍କ ପାଖରେ। ଏବେ ସମୟ ଏକ ବିରତିର।